ଶିଶୁ ଶ୍ରମିକ ତଥା ଯୌନ ଶୋଷଣରୁ ରକ୍ଷା ନେଇ ସଚେତନା ରଥ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଓ ଥାନାଠାରେ ଆକ୍ସନ୍ ଏଡ୍ କର୍ଣ୍ଣାଟକା ପ୍ରୋଜେକ୍ଟ ଓ ଲୋକ ବିକାଶ ଅଭିଯାନ ତରଫରୁ ଏକ ସଚେତନା ରଥ ଶୁଭାରମ୍ଭ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରମଣି ନାଗ ଓ ଥାନା ଅଧିକାରୀ ମନୋଜ କୁମାର ମୁଣ୍ଡା ଓ ଉପଖଣ୍ଡ ସ୍ତରୀୟ ଥାନା ଅଧିକାରୀ ଶ୍ରୀଯୁକ୍ତ ଯଶୋବନ୍ତ ନାରାୟଣୀ ପ୍ରଧାନୀ ସହିତ ଟିଟଲାଗଡ଼ ବଣିକ ସଂଘର ସଭାପତି ଶ୍ରୀଯୁକ୍ତ ଶମ୍ଭୁ ପ୍ରସାଦ ଗୋଏଲ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହି ସଚେତନା ରଥଟି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଟିଟଲାଗଡ଼ ବ୍ଲକର ମହୁଲପଡ଼ା, ବାଞ୍ଝିପଦାର, ବିଜେପୁର, ନାରେନ, ଭାଳେଗାଁ ଓ ମୁରିବାହାଲ ବ୍ଲକର ମାଲିସିରା, ସିରୋଲ, ବିଟାବନ୍ଧ, ବାଙ୍କେଲ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ପରିଭ୍ରମଣ କରି ଶ୍ରମଜୀବୀ ମହିଳାମାନଙ୍କୁ ଓ କିଶୋରୀ ବାଳିକାମାନଙ୍କୁ ପୋଷ ବା କାର୍ଯ୍ୟସ୍ଥଳୀରେ କାର୍ଯ୍ୟରତ ମହିଳାମାନଙ୍କର ଯୌନ ଉତ୍ପୀଡ଼ନ ଓ ସାମାଜିକ କଲ୍ୟାଣ ଯୋଜନା ଅଧିକାର ଉପରେ ସଚେତନ କରାଯିବ। ଏହା ଉପରେ ଲିଫଲେଟ୍ ଏବଂ ପୋଷ ଆଧାରିତ ସଙ୍ଗୀତ ମାଧ୍ୟମରେ ଗ୍ରାମବାସୀଙ୍କୁ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଆକ୍ସନ୍ ଏଡ୍ ଓ ଲୋକ ବିଭାଗର ଅଭିଯାନରୁ ଶ୍ରୀ ମୁରଲୀ ଚରଣ ଦାସ, ଭୂପେନ୍ଦ୍ର, ସଞ୍ଜୀବ, ସୁଚିସ୍ମିତା, ପରମେଶ୍ୱର, ପ୍ରେମଲାଲ, ସନ୍ତୋଷ ସହଯୋଗ କରିଥିଲେ। ଦିନକୁ ଦିନ ସମାଜରେ ଶିଶୁ ଶ୍ରମିକମାନଙ୍କୁ ନିର୍ଯାତନା ଘଟଣା ବଢ଼ି ଚାଲିଥିବା ବେଳେ ନାବାଳିକାମାନଙ୍କ ଉପରେ ଯୌନ ଶୋଷଣ ଘଟଣା ମଧ୍ୟ ଉଗ୍ର ରୂପ ନେବାରେ ଲାଗିଛି। ଅନେକ ସମୟରେ ନାବାଳିକାମାନେ ଦୁଷ୍କର୍ମର ଶିକାର ହେଉଥିବା ବେଳେ ଆଉ କେତେକଙ୍କୁ ମାନସିକ ସ୍ତରରେ ଭୟଭୀତ କରି ଅସାମାଜିକ ବ୍ୟକ୍ତିମାନେ ଯାହାକୁ ରୋକିବା ସହ ଲୋକଙ୍କୁ ସଚେତନ କରିବା, ଟିଟଲାଗଡ଼ ବ୍ଲକର ସମସ୍ତ ପଞ୍ଚାୟତକୁ ଯାଇ ଲୋକଙ୍କୁ ସଚେତନ କରିବା ସହିତ ମାନବ ଅଧିକାର ନେଇ ମଧ୍ୟ ସାଧାରଣ ଗ୍ରାମାଞ୍ଚଳର ଜନତାଙ୍କୁ ସଚେତନ କରିବ।
ନମସ୍କାର, ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ସମ୍ମୁଖରେ। ଏକ ଗାଡ଼ି ଯାଉଛି, ସଚେତନ ବାର୍ତ୍ତା ପାଇଁ ଗାଡ଼ି ଚାଲିଛି। କ'ଣ କ'ଣ ପାଇଁ ରହିଛି ନା, ଛୋଟ ଛୋଟ ଛୁଆମାନଙ୍କୁ ଶ୍ରମିକ ଭାବରେ ସେମାନଙ୍କୁ କାର୍ଯ୍ୟରତ ରଖନ୍ତୁ ନାହିଁ ଏବଂ ନାରୀ ନିର୍ଯାତନା ହେଉଛି, ଯୌନ ଶୋଷଣ ହେଉଛି, ତାହାକୁ ନେଇ ଟିଟଲାଗଡ଼ରେ ଗୋଟେ ଗାଡ଼ି ବାହାରିଛି ଲୋକଙ୍କୁ ସଚେତନ କରିବା ପାଇଁ। ଏବଂ ବିଡ଼ିଓ ମଧ୍ୟ ତାଙ୍କୁ ଉଦ୍ଘାଟନ କରିଥିବା ବେଳେ ଶମ୍ଭୁ ପ୍ରସାଦ ଗୋଏଲ ମଧ୍ୟ ତାଙ୍କୁ ଝଣ୍ଡା ଦେଖାଇ ବାହାରିଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଡିଏସ୍ପି, ଯିଏକି ଏସ୍ଡିପିଓ ଯଶୋବନ୍ତ ପ୍ରଧାନୀ ମଧ୍ୟ ପତାକା ଦେଖାଇ ଗାଡ଼ିକୁ ଶୁଭାରମ୍ଭ କରିଥିବା ବେଳେ ଆଇଆଇସି ମନୋଜ ମୁଣ୍ଡା ମଧ୍ୟ ପତାକା ଉଦ୍ଘାଟନ କରିଛନ୍ତି। ଏବଂ ଏକ ପ୍ରଚାର ପ୍ରସାର ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ବ୍ଲକରୁ ବାହାରି ଏ 3 ଦିନ କାଳ ଗ୍ରାମମାନଙ୍କରେ ବୁଲିବ, ସଚେତନ କରିବ ନାରୀ ନିର୍ଯାତନା, ଶିଶୁ ନିର୍ଯାତନାକୁ ନେଇ। ଆସନ୍ତୁ ଦେଖିବା କ'ଣ ରହିଛି ଏବଂ କିପରି ଭାବରେ ଲୋକେ ସଚେତନ ହେବେ, ତାହା ବର୍ତ୍ତମାନ ବାକି ରହିଲା।
ଯୌନ ନିର୍ଯାତନା ରୋକବାର୍ ଲାଗି ବେଶୀ କରି କର୍ମଜୀବୀ ମହିଳାମାନେ ଯେନ୍ କାର୍ଯ୍ୟସ୍ଥଳୀରେ ଯୌନର ଶିକାର ହେଉଛନ୍, ଶୋଷଣ ହେଉଛନ୍, ତାହାକେ ଆମେ ସଚେତନ ଦେବା ଲାଗି କରୁଛୁ। ଇତାର ପୂର୍ବରୁ ଆକ୍ସନ୍ ଏଡ୍ ବିଭିନ୍ନ ବିଦ୍ୟାଳୟ ଯାଇକରି, ଯେନ୍ଟାକି ହାଇସ୍କୁଲକେ ଯାଇକରି ପୋସ୍ ଉପରେ ବିଭିନ୍ନ ଆମେ ଅଭିଯାନ ଚଲେଇଥିନୁ। ଆଉ ସେନେ ଆମେ ବହୁତ ICT material ଗୁଡ଼ା ସପ୍ଲାଏ ହେଇଛେ, ବହି ବନିଛେ। ଆଉ ଏଇଟା ଯେ 3 ଦିନ ଧରି ଆଜି 23ରୁ 25 ତକ୍ ଆମର ବିଭିନ୍ନ ଟିଟଲାଗଡ଼ ବ୍ଲକ, ମୁରିବାହାଲ ବ୍ଲକରେ ଏଇଟା ପରିକ୍ରମା, ଲୋକଙ୍କୁ ସଚେତନ କରିବା। ଆଉ ବିଶେଷ କରି ଯେନ୍ଟାକି ମହିଳାମାନେ ଉତ୍ପୀଡ଼ନ ହେଉଛନ୍ ଆଉ ଶିଶୁମାନେ ନିର୍ଯାତିତ ହେଉଛନ୍ ଯୌନ ଉପରେ, ତାର ଉପରେ ଆମେ ସଚେତନ ବାର୍ତ୍ତା ଆମେ ଲୋକଙ୍କ ପାଖେ ପହଞ୍ଚାମୁ। ଆର୍ ଏଇଟା ଏଇ ମାଧ୍ୟମରେ ଆମେ ବିଭିନ୍ନ ଜାଗାରେ ବୈଠକ କର୍ମୁ ଆଉ କିଛି ମେଟେରିଆଲ୍ ଆମେ ଦେଉଛୁ, ଯେନ୍ଟା IC material, ଆଉ ସେ ମାଧ୍ୟମରେ ଲୋକ ଜାଣିପାରିବେ ବହି ଗୋଟେ ବନିଛେ। ଆଉ ଗୋଟେ ସଚେତନ ଗୀତ ମାଧ୍ୟମରେ ଆମେ ବାର୍ତ୍ତା ଲୋକଙ୍କୁ ଯୋଗାଇ ଦେଇପାରିବୁ।
ଯେ ସମାଜରେ ଅନେକ ସମୟରେ ଛୋଟ ଛୋଟ ଶିଶୁମାନଙ୍କ ଉପରେ ମାନେ ଅନ୍ୟାୟ ଅତ୍ୟାଚାର ହେଉଛି। ଆଜି ଗୋଟେ ଆକ୍ସନ୍ ଏଡ୍ ଆଉ ଲୋକ ବିକାଶ ତରଫରୁ ଗୋଟେ ସଚେତନ ବାର୍ତ୍ତା ମାନେ ଆଜି ରଥଟେ ଶୁଭାରମ୍ଭ ହେଇଛି, କାଣା କହିଥିଲେ?
ନିଶ୍ଚିତ ରୂପରେ ଆକ୍ସନ୍ ଏଡ୍ ଏବଂ ଲୋକ ବିକାଶ ସଂସ୍ଥା ତରଫରୁ ଯେଉଁ ଗୋଟେ ସଚେତନତା ରଥ ଆଜି ଆମେ ଫ୍ଲାଗିଂ କରିଛୁ, 3 ଦିନ ଧରିକିରି ସବୁ ଜିପି, ସବୁ ଅଞ୍ଚଳକୁ ସେମାନେ କଭର କରିବେ, ଲୋକମାନଙ୍କୁ ସଚେତନ କରିବେ। ମୁଖ୍ୟତଃ ଏଠି ପସ୍କୋ ଏବଂ ଆମର ଯେଉଁ କର୍ମକ୍ଷେତ୍ରରେ ଯେଉଁ ମହିଳାମାନଙ୍କର ଯୌନ ନିର୍ଯାତନା ହେଉଛି ବା ଆମର ଶିଶୁ ଯୌନ ନିର୍ଯାତନା ହେଉଛି ତଥା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସୋସିଆଲ ସିକ୍ୟୁରିଟି ରିଲେଟେଡ଼ ଯେଉଁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଅଛି, ସେ ଉପରେ ଲୋକମାନଙ୍କୁ ସଚେତନତା କରିବା ପାଇଁ ଏଇ ଆଜି ଆମେ ଗୋଟେ ରଥର ଶୁଭାରମ୍ଭ କରିଛୁ। ଆଉ ଆଶା କରୁଛି ଯେ ଏଇ ବାର୍ତ୍ତା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ। ଆଗାମୀ ଦିନରେ ଏହା ଆମ ସମାଜର ତଳ ସ୍ତରରେ ଥିବା ବିଭିନ୍ନ ବର୍ଗର ଲୋକଙ୍କ ପାଖରେ ଏଇଟା ପହଞ୍ଚିବ ଏବଂ ଗୋଟେ ନୂଆ ବାର୍ତ୍ତା, ନୂଆ ସୂଚନା ଲୋକଙ୍କୁ ପ୍ରଦାନ କରିବ।
Thank you sir.
ସଚେତନାର ଅଭାବ ପାଇଁ ଲୋକମାନେ ଜାଣିପାରୁନାହାନ୍ତି, ଶିଶୁମାନେ ନିର୍ଯାତନା ହେଉଛନ୍ତି, ନାରୀମାନେ ନର ନିର୍ଯାତନା ହେଉଥିବା ପାଇଁ ଏହି ପ୍ରୟାସ ଜାରି ରଖିଛନ୍ତି। ଦେଖାଯାଉ ଆଗକୁ କିପରି ଭାବରେ ଏ ସଚେତନ ହେବ ଏବଂ ଲୋକମାନେ ଉପକୃତ ହୋଇପାରିବେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।